ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପଙ୍କୁଆ ପଳସଖମଣ ଉଦୁରା ଗାଁ ନିକଟ ରାସ୍ତାକଡ଼ରୁ ମୃତଦେହ ଉଦ୍ଧାର ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରେମିକାକୁ ଦେଖା କରିବାକୁ ଯାଇ ଯୁବକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଦଶପଲ୍ଲା ଥାନାରେ ପଚରାଉଚରା ବେଳେ ସବୁ ସତ କଥା କହିଦେଲା ପ୍ରେମିକା। ଗିମିସିରି ଗାଁରେ ରାତି 11ଟା ବେଳେ ପ୍ରେମିକାକୁ ଦେଖା କରିବାକୁ ଯାଇଥିଲେ ହରି ଥଟାଇ ଏବଂ ସେହି ଗାଁର କିଛି ଲୋକେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହରି ଥଟାଇଙ୍କର ମୃତ୍ୟୁ ହୋଇଥିଲା। ତାର ବିଛାଇଥିବା ଲୋକେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ନେଇ କିଛି ଦୂରରେ ରାସ୍ତାକଡ଼ରେ ଫୋପାଡ଼ି ଦେଇଥିଲେ। ଘଟଣାରେ 5 ଜଣଙ୍କର ସମ୍ପୃକ୍ତି ଥିବାବେଳେ 4 ଜଣ ଗିରଫ ହୋଇଛନ୍ତି। ହରି ଥାଟେଇଙ୍କର ମୃତ୍ୟୁ ପରେ ମୃତଦେହ ନିକଟରେ ହ୍ୟାଣ୍ଡବ୍ୟାଗ୍, ହେଲମେଟ୍, ବାଇକ୍ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତନାଘନା ଆରମ୍ଭ କରିଥିଲା। ମୃତ ଯୁବକ ଜଣଙ୍କ ହେଲେ ଚିନ୍ନାପହରା ଗ୍ରାମର ସୁବାସ ଥାଟାଇଙ୍କର 26 ବର୍ଷର ପୁଅ ହରି ଥାଟାଇ। ସେ ବ୍ରହ୍ମପୁରରେ ରହି ପୋଲିସ ପାଇଁ ଟ୍ରେନିଂ ନେଉଥିଲେ ଏବଂ ସେ ଘରକୁ ଫେରିବା ବାଟରେ ଏଭଳି ଘଟଣା ଘଟିଥିଲା। ତେବେ ମାଓବାଦୀ ହତ୍ୟା କରିଥିବା ନେଇ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ସଞ୍ଜୀବ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଟିକେ ଅପଡେଟ୍ ଦିଅନ୍ତୁ, ଇଏ ପୁରା ମାମଲାରେ ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ ସ୍ନିଗ୍ଧା, ଗତ 27 ତାରିଖ ଦିନ ସବୁଠି ଚାଞ୍ଚଲ୍ୟ ଖେଳି ଯାଇଥିଲା ଯେ ଦଶପଲ୍ଲା ଥାନା ଉଦୁଡା ଗାଁ ନିକଟରୁ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହେଇଥିଲା। ଏ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ରହିଛି ବୋଲି ସବୁଆଡେ ଚର୍ଚ୍ଚା ହେଇଥିଲା ଏବଂ ସବୁଠି ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ଯେଉଁ ଯୁବକ ଜଣକ, ସେ ଯୁବକ ଜଣକ ଫୋନ ହିଁ ସବୁ କିଛି ଗୁମର ଖୋଲି ଦେଇଛି ଏବଂ ଫୋନରୁ ଲାଷ୍ଟ କଲ୍ ହେଇଥିଲା ତାଙ୍କର ପ୍ରେମିକା, ଅର୍ଥାତ୍ ସେ ଉଦୁଡା ଗାଁ ପାଖ ନିକଟ 10 କିଲୋମିଟର ଦୂର ଗାମିସିରି ଗାଁର ଜଣେ ଯୁବତୀଙ୍କ ସହିତ ଏଇ ମୃତ ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ ସେ ରାତି ଅଧରେ ଦେଖା କରିବା ପାଇଁ ଯାଉଥିଲେ। ଯେହେତୁ ବାରି ଜଙ୍ଗଲ ରାସ୍ତା ରହିଛି, ଜଙ୍ଗଲ ଘର ପଛପଟ ଜଙ୍ଗଲ ଜାଗାରେ ଦେଖା କରିବା ପାଇଁ ଯାଉଥିଲେ। ସେ ଦେଖା କରି ଯିବା ସମୟରେ ବିଦ୍ୟୁତ ଫାଶରେ ଯୁବକ ଜଣକ ପଡିଥିଲେ। ବିଦ୍ୟୁତ ଫାଶରେ ଯେହେତୁ ସେ ଅଞ୍ଚଳର କିଛି ଲୋକ ବିଦ୍ୟୁତ ଫାଶ ବିଛାଇଥିଲେ, ବିଦ୍ୟୁତ ଫାଶରେ ସେ ଯୁବକ ଜଣକ ଲାଗି ଯାଇଥିଲେ। ସେଇ ସ୍ଥାନରୁ ଯେଉଁ ବ୍ୟକ୍ତିମାନେ ଏଇ 4 5 ଜଣ ସମ୍ପୃକ୍ତି ରହିଛି, 5 ଜଣଙ୍କ ମାଷ୍ଟର ମାଇଣ୍ଡ ଯିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛି। 4 ଜଣଙ୍କ କହିବା ମୁତାବକ ସେମାନେ ଯେତେବେଳେ ଦେଖିଲେ ଯୁବକ ଜଣଙ୍କ ବିଦ୍ୟୁତ ଫାଶରେ ପଡି ମୃତ୍ୟୁ ହୋଇଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ସେଇ ଯୁବକଙ୍କ ବାଇକରେ ହିଁ ସେଇ ମୃତଦେହକୁ ନେଇ 10 କିଲୋମିଟର ଦୂର ଉଦୁଡା ଗାଁ ପାଖ ଜଙ୍ଗଲ ରାସ୍ତାରେ ହିଁ ଫୋପାଡ଼ି ଦେଇ ସେ ପଳେଇ ଆସିଥିଲେ। ଏବଂ ଏଇ ଘଟଣା ଯେତେବେଳେ ପୋଲିସ ସବୁ କିଛି ଜାଣିଥିଲା, ପୋଲିସ ଜାଣିବା ପରେ ବିଭିନ୍ନ ପ୍ରକାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଯିଏ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଫେରାର ଅଛି, ପୋଲିସ ହାତକୁ ଆସିନି, ଖୁବ ଶୀଘ୍ର ତାକୁ ଧରାଯିବ ବୋଲି ଯାହା ଦଶପଲ୍ଲା ଥାନା ଅଧିକାରୀ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ରାତି ଅଧରେ ଯେଉଁ ପ୍ରେମିକ ଜଣକ ଯେଉଁ ପ୍ରେମିକାକୁ ଦେଖା କରିବାକୁ ଯାଇ ଏଇଭଳି ଘଟଣାକୁ ସବୁଠି ଆଶ୍ଚର୍ଯ୍ୟଜନକ କରିଛି। ଏବଂ ଏଇ ଦଶପଲ୍ଲା ଥାନାର ବିଭିନ୍ନ ଅଞ୍ଚଳରେ ଦେଖାଯାଏ ବିଦ୍ୟୁତ ତାର ଲଗାଇ ବାରହା ଶିକାର ହଉ, ଜଙ୍ଗଲ
ଯଦିଓ 4 ଜଣଙ୍କୁ ନେଇକି ଗିରଫ କରାଯାଇଛି, କିନ୍ତୁ ଏ ମାମଲାରେ ବର୍ତ୍ତମାନ ତଦନ୍ତ ଜାରି ରଖାଯାଇଛି। ଧନ୍ୟବାଦ। ଆମର ପ୍ରତିନିଧି ସଞ୍ଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।